ଆଗ ତୁମର ବଇଁଶୀ ବାଡ଼ି ଟିକେ ତଲ କର।
ହଁ।
ବଇଁଶୀ ବାଡ଼ି ଯେନ୍ ଟେକେଇକି ରଖୁଛ, ହେ ବଇଁଶୀ ବାଡ଼ି ଫଟାମି ଆଜି।
ଇଟା
ହେ ବଇଁଶୀ ବାଡ଼ି ଫଟାମି ଆର୍ ବଟାମି।
ତମର ଦମ ଅଛେ ଗାଁ ବାବୁରେ? ଏ ବାବୁ, ଇତାକର ଦମ ଅଛେ ବଇଁଶୀ ବାଡ଼ିକେ ଫଟାବା ଲାଗି?
ଆଗ ମାମୁ, ଏତନା ଏତନା କେତନା ଗଲେ ନ ଆର୍ ଇ ବଇଁଶୀ ବାଡ଼ି ଚୁଟକି ଫୁଟଲେ, ଚୁଟକି ଫୁଟାଲେ ବଇଁଶୀ ବାଡ଼ି ଫାଟବା ମାମୁ।
ଏଇ।
ଏନ୍ତା କୁଷ୍ଣ।
ଏ ବାବୁ,
ଏନ୍ତା କଲେ।
ଓ।
ହେତୁ ଲାଗି କହସନ୍।
କାଁ ବୋଲସ?
କାଁ ବୋଲି ଜାଣିଛ?
କାଁ ବୋଲି?
ଆରେ ତିରିକୁ ନ କରିବୁ ପରତିଆର ପିଟିବା ଛେରିବା ପ୍ରଜନ୍ତି। ଯଦି କରବା ଉକୁରୁ ବୁକୁରୁ ଲଗେଇଦେବୁ ଟାଉନର 10 ପଟ କୁକୁର। ଆର ଯଦି କରବା ହା ହା ତାର ଗି ଦେଖିଆ ପିଟିବୁ ଠା ଠା ଯେ ଡାଇରେକ୍ଟ ତାର ମା ଘରକେ ଯିବା।
ଥାଉ।
ମାମୁ ଗୋ, କୁହା କରସି ଆର୍ ରକତ ଥିଲା ଦେହ ଚଲ କରସି, ଆଜି ଜଣା ଯିବା ପିଲାର କୋନ।
ଓ। ବେଶ ବେଶ।
ମାମୁ ଗୋ, ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ଓ। ଆଚ୍ଛା।
ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ହଇ।
ଆରେ ବନର ବିରାଡ଼ି ବୈଷ୍ଣବ ସାଜିନ ସଭାରେ କରୁଛ ଜ୍ଞାନ, ତମର ମୁହେଁ ଲାଜ ନାଇଁ ନ ଗୋ ମୋହନ।
ହେ ବାବୁ, ଆରେ ପୁଅ ପରଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ, ପୁଅ ପରଜା ଖାଇବେ ବୋଲି ମକଲା ରାନ୍ଧୁଛେ ଭାତ।
ଓ। ହଏ ହଏ।
ଆରେ ପଥର ଚଟାନ କେ ଫଟାମି ବୋଲି ଦେଖ ତ କେଞ୍ଚୁଆ ମାରୁଛେ ଲାଥ।
ମା ଗୋ, ଇଟା ସେ ପଥର ଚଟାନ ମାମୁ ଗୋ।
ଆ
ଓ।
ଏନ୍ତା ଚଟାନ ବହୁତ ଗଲେ ନ।
ଏନ୍ତାଟା।
ଆର୍ ଇ ଚଟାନ ଏଟା ଗୁଟେ ଚୁଟକିରେ ଇ ଚଟାନ ଫୁଟବା
ଏନ୍ତା।
ଇଟା ମାଷ୍ଟର ଡଣ୍ଡର କୃଷ୍ଣ ଏ।
ମାମୁ। ମାମୁ ଗୋ, ଇଟା ବି ମାଷ୍ଟର ପାର୍ଟିର ଦୁତିଆ।
ଓ।
ଏ ବାବୁ,
ଓ।
ଆଗ ମାମୁ ଶୁନି ଯ ଇଆଡ଼େ।
କହ।
ତମେ ଦୁଇ ଲୋକ ହେଲେ ବି ନାଇଁ ପାର ଗୋ। ଏଟା ଅଲଗା ଧୁତି ନୁହେଁ ସେ, ଏଟା ଧୁତି ନୁହେଁ ସେ ଧୁତିଆ।
ମୁଇଁ ଭାବୁଥିଲି ଧୁତି ଗା ବୋଲିକିରି।
ନାଇଁ ସେ ମାମୁ।
ହେ ବାବୁ, ଇ ଦୁତି ଘରକେ ନେଇ ଚିହ୍ନି ଇ ହରିୟାର ସାଙ୍ଗେ ଯେନ୍ ଦିନୁ ସାଙ୍ଗ ହେଲି କାଁ ହେଲେ ଜାଣିଛୁ ବାବୁରେ?
ଓ। କେ କାଇଁ ସେ?
ଆରେ ଆଗ ନାଚୁଥିଲ ବିହା ବଜା, ଏଛା ନାଚୁଛୁ ଡଣ୍। ଆଗ ନାଚୁଥିଲୁ ବିହା ବଜା ତୁଇ, ଏଛା ନାଚୁଛୁ ଡଣ୍।
ହଁ।
ଆରେ ଯେନ୍ ଗୁହାଲର ଗା ତୁଇ ଝିକିର ଗାଁଜି, ଯେନ୍ ଗୁହାଲର ଗା ତୁଇ ମୁଇଁ ହେ ଗୁହାଲର ଷଣ୍ଢ।
ହଁ। ମାମୁ ଗୋ, ଷଣ ଜନା ଯିବା ଆଜି।
ଓ। ଆଜି କବାର ହେବା।
ନିଜ ଆଡୁ ପଛା ଛେରି ଦେବା ଷଣ।
ହେନ୍ତା
ଆଜି କବାର
କେନ୍ତା
ଷଣ୍ଢ ବୋଲୁଛ?
ହେବା।
ଷଣ ଯେ ଜନା ଯିବା।
ଆଜି ଦିଲାମୁ।
ଏ ବାବୁ, ହେନ୍ତା ଷଣ୍ଢ ପରେ।
ମାମୁ ଗୋ,
ଓ।
ଏଟା ସେ ବୁଢା ବଟା ଖିଆ ଷଣ କି ଖଲି ଦନା ଖିଆ ଷଣ କି ଜରି ଖିଆ ଷଣ ଯେ ଜନା ପଡବା।
ବାବୁରେ, ଇଟା ଟାଉନ ବୁଲା ଷଣ୍ଢ ନୁହେଁ ସେ, ଇଟା ହଉଛେ ବିଦ୍ୟାର ଷଣ୍ଢ।
ଓ। ବଲିଆ
କେନ ଷଣ ଯେ ଜଣା ପଡବା ଗୋ ମାମୁ।
ଓଏ।
ଏ ଆଜି କରିଦେମି ଧୁରୁ କୁଟା, ଏ ଆଜି କରିଦେମି ଧୁରୁ କୁଟାରେ କୁହା ପାତଲ ଘଣ୍ଟା।
ଛାଡ଼।
ଆଜି କରିଦେମି ଧୁରୁ କୁଟା, ଆଜି କରିଦେମି ଧୁରୁ କୁଟାରେ କୁହା ପାତଲ ଘଣ୍ଟାରେ କୁହା ପାତଲ ଘଣ୍ଟା।
ରେ
ମାମୁ ଗୋ, ପାତଲ ଘଣ୍ଟା ଯଦି ଫାଟି ଗଲେ କି ଡ୍ୟାମେଜ ହେଲେ କେନ୍ତା କରସନ୍? ବାରି ଦେସନ୍। ବାରି ଦେଲେ ଗଲା ସେଟା ନାଇଁ ଫିକନ୍, କାଁ କରସନ୍? ଆ ଏ ମୋର ଫାଟି ଟୁଟି ଗଲା, ମୋର ଡ୍ୟାମେଜ ହେଇଗଲେ ଗୋ, ଡ୍ୟାମେଜ ହେଇଗଲେ। ଏ ମୋର ଫାଟି ଟୁଟି ଗଲା, ମୋର ଡ୍ୟାମେଜ ହେଇଗଲେ ଗୋ, ଡ୍ୟାମେଜ ହେଇଗଲେ। ଆରେ ହୋଟେଲ ବାଲେ ନେଇ ବନାବେ ଖଟା, କୁହା କୁହା ପାତଲ ଘଣ୍ଟା ଗୋ, କୁହା କୁହା ପାତଲ ଘଣ୍ଟା।
ଆମେ ପୁରା ଅରିଜିନାଲଟା।
କାଣା?
ଆମେ ଅରିଜିନାଲଟା।
ନୁହେଁ ସେ ଗୋ।
I am ready ଷଣ୍ଢ।
ଦୁକାନୀ ବାରି ଦେଲା ଗଲୁରେ ମୋର କୁହା ଆଲୁ ବେଟବାର ଫିକି ଦେବା।
ଦେଖମା ଆଜି।
ବସ୍ତେ ଆଲୁ ବି ଆଣିଥିବା, ସେଥିରୁ ଗୁଟେ ଆଲୁ ଯଦି କୁହା ବାହାରିଲା ବେଟବାର ଫିକି ଦେବା।
ଆମେ
ସେ ଭଳିଆ ତମେ ଦୁକାନୀ ବାରି ଦେଲେ ଗଲୁରେ ମୋର କୁହା ଆଲୁ।
ବାବୁରେ, ଆମକେ ପାତଲ ଘଟା,
ଓ। ଫାଟି ଗଲେ।
ଆମକୁ ପାତଲ ଘଟା ବନେଇଛନ୍।
ଦେଇଥିଲେ କାଁ ଯେ ହେନେ ଇ ଗାଁର ଆଜ୍ଞା ମାନେ, ସେ କମେଡି ଆଜ୍ଞା ମାନେ ରାନ୍ଧି କରି ଇ ଗାଁ ବାଲେ ନେଇ ବନାବେ ଖଟା ଗୋ, କୁହା କୁହା ପାତଲ ଘଣ୍ଟା ଗୋ, କୁହା କୁହା ପାତଲ ଘଣ୍ଟା।
ଇବା ଖାଇଲୁ କାଇଁ ଦୁଇ ଦିନ?
ହେଲେ ଗୋଟେ କଥା ପଚରାମି, ଏଟା କେନ୍ତା ଷଣ୍ଢ ଯେ ଜଣା ଯିବା? ଆ ଟେଙ୍ଟାଟା କି କେନ୍ତାଟା? ଏଟା ଗୋଟେ ଷଣ୍ଢ ମା ଗୋ, ଇଥୁର ଷଣ୍ଢ ପରି।
ବିଦ୍ୟାର ଷଣ୍ଢ।
ବିଦ୍ୟା।
ହଁ।
ମାମୁ ଗୋ, ଅଁରାଟା କି ମାଇଟା କି କେନ୍ତାଟା ଯେ ଜଣା ଯିବା? ଏଛେନ୍ ଜଣା ଯିବା ବର୍ତ୍ତମାନ।
କାଣା ପଚରାବ ଯେ ପଚରେଇ ବସ।
କାଣା ପଚରାମି?
ହଁ।
ଗୁଟେ ନୂଆ କଥାଟେ ପଚରାମି।
ଏଇ ବିପିନ ଜାଲି ଛୁଆକେ ହେନ୍ତା ନେଇ ଛାଡ଼ି।
କାଁ ହେଲା?
ବୁଝିଲା ତ?
ଏଟା ବିପିନ ଜାଲର ଛୁଆ।
ହଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିକେ ବଟେଇଛନ୍।
ଚାରିଦିକେ।
ହଁ, ଚାରିଟା ଧାରା।
ମାମୁ ଗୋ, ଚାରିଦିକେ ଯଦି ବଟେଇଛନ୍, ସେ ଚାରି ଯୁଗର କଥାରେ ପଚରାମି ଆଜି। କେନ୍ତା ଚାରିଦିକେ ଛାଡ଼ିଛନ୍ ତାକର ଗୁରୁ, ଇଟା ପରେ ତାକର ଛୁଆ, ହେ ଚାରି ଦିଗର କଥାରେ ପଚରାମି। ମାମୁ ଗୋ, ଚାରି ଯୁଗେ ଗୋ ଚାରିଟା କଥା ଅଛି, ସେ ଚାରି କଥା କହିବି। ମାମୁ ଗୋ, ତୁଳସୀ ଗଛ କେମିତି ଜନ୍ମ ହେଲା?
ହଁ।
ତୁଳସୀ ଗଛର କଥାରେ ବାବୁକେ ପଚରାମି।
ତୁଇ ଠିକ ଏଟା ବାବୁରେ ଦେଖୁଛୁ ରେ ବାବୁ, ପ୍ରଶ୍ନ ଦେଖ, ମୁଇଁ କା ପ୍ରଶ୍ନ ପଚରାବି ରେ ବୋଲୁଛେ।
କାଣା?
ଇ ଗଛ ପତ୍ରା ଡାଲର ପ୍ରଶ୍ନ
ଆଗୋ ବୃନ୍ଦାବତୀ କେନୁ ଜନ୍ମ ହେଲା?
ହଁ।
ସେ ଚାରି ଯୁଗେ କାଣା କାଣା ହେଇଥିଲା?
ହଁ।
ଚାରି ଯୁଗେ କେନ୍ତା କର ଜନ୍ମ ହେଲା, ଏଟା କହିଦେବ।
ବାବୁରେ, କାଁ ହେଇଛେ ଜାଣିଛୁ? ବଟାକେ ଧର। ଆରେ ଝାରତଲିଆ ଇ ଜଙ୍ଗଲି ହାତୀ ଜୁଗିଛେ ମୋର ଘାଟିରେ, ମୋର ସ୍ୱର୍ଗୀ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଏ ଫଲସା ଡେଣ୍ଡି ବୋଲୁଛ?
ହଁ।
ଏ ଦେଖ, ହେ ନଥଖଡ଼ିକେ ଗଲା ଯେ ବି ହେ ତିନଟା।
ହଁ।
ଆରେ ଇ ତଲେ ବାହାରି ତିନଟା।
ହଁ।
ନାଇଁ, ନଥଖଡ଼ିକେ ଗଲେ ଚାରଟା ହେମି ଯେନ୍ ବୋଲୁଥିଲା କେନେ?
ହଁ।
ହେ ତିନଟା ନ।
ବାବୁରେ, ଇତାକର ଭାବନା ଦେ। ଆରେ ଝାରତଲିଆ ଜଙ୍ଗଲି ହାତୀ ଆରେ ଝରତଲିଆ ଜଙ୍ଗଲି ହାତୀ ଯୁଗି ଅଛେ ଘାଟିରେ, ମୋର ସ୍ୱର୍ଗୀ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଚାରଟା ନାଇଁ ହୁଏ।
ଆରେ ବିପିନ ଜାଲର ପିଲାର ସାଙ୍ଗେ ନେଇ ହେବୁ ତୁଇ କଟି, ଆରେ ବିପିନ ଜାଲର ଚାଲାର ସାଙ୍ଗେ ନେଇ ହେବୁ ତୁଇ କଟି ରେ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଆଗୋ, ତୋର ପିଲାକେ ସମଲା ମଲମଲଉଛେ। ତୋର ପିଲା ଦେଖ ମଲମଲଉଛେ।
ବାବୁରେ, ଦୁତି ଘରେ କାଁ ବୋଲି ପ୍ରଶ୍ନ କରିଛନ୍ ଜାଣିଛୁ? ସେ ତୁଳସୀ ବାବୁରେ, ସେ ତୁଳସୀ ବୃକ୍ଷ କେନୁ ଉତ୍ପନ୍ନ ହେଲା ନେଇ କାଁ, କେନୁ ଜନ୍ମ ହେଲା ବୋଲୁଛନ୍ ନେଇ କାଁ? ତାହେଲେ ମନ ପ୍ରାଣ ଭାବ ଭକ୍ତି ଦେଇକରି ଶୁଣା, ଏଟା କେଡ଼େ ବଡ଼ କଥାଟେ ଜାଣିଛ?
ହଁ ହଁ।
ଆଗୋ ଶୁଣ ଶୁଣ ମୋର ପ୍ରାଣ ଧନ ଗୋ, ଶୁଣ ମନ ଦେଇ, ଆରେ ବୁଝାଇଣ କହିଦେବି ଗୋ ଆଗୋ ଚାନ୍ଦ ମୁହିଁ, ଆଗୋ ବୁଝାଇଣ କହିଦେବି ଗୋ ଆଗୋ ଚାନ୍ଦ ମୁହିଁ, ଆଗୋ କେଉଁ ପରି ତୁଳସୀ ଯେ ବୃକ୍ଷଟି ହୋ ଜାଣ, ମର୍ତ୍ତ୍ୟପୁରୀ ଆସିଣ ଯେ ଗୋ ହଇଲା ଜନମ।
କାଁ ହେଇଛେ?
ଆଗୋ ଯେତେବେଲେ ନିଦା ବିଷ୍ଣୁ ମର୍ତ୍ତ୍ୟରେ ଜନମ।
ଗାଇମୁ ଗାଇମୁ। ଏଇଟା ଗୋଟେ ପ୍ରଶ୍ନ କରି, ପ୍ରଶ୍ନ ସରିଯାଉ କହିଦେମି।
ଦୂତିଗ କାଁ ହେଇଛେ ଜାନିଛା?
ହଁ। ହଁ।
ଯେତେବେଲେ ବିଷ୍ଣୁ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ, ଯେତେବେଲେ ବ୍ରହ୍ମ ହତ୍ୟା ଦୋଷ, ଯେତେବେଳେ ପାପ ଧରିକରି ଯେତେବେଳେ ସ୍ୱର୍ଗପୁରକେ ଯାଉଛା, ସେଇ ସମାଜରେ ସେ ଦ୍ୱାରପାଳ କିଏ ଥିଲା ଜାନିଛା?
ହଁ। ହଁ। କିଏ ଥିଲା?
ସେ ଗଳକ ବୈକୁଣ୍ଠରେ ଦ୍ୱାରପାଳ କିଏ ଥିଲା ଜାନିଛା?
କିଏ ଥିଲା ଗୋ ବାବୁ?
ଆଗୋ ଗନ୍ଧର୍ବ ବଲିଣ ଜାଣ ଗୋ ଦ୍ୱାରପାଳ ଥିଲା।
ଆଗ ମାମୁ, କାଁ ବୋଇଲ, କାଁ ବୋଇଲ?
ହଁ।
କାଁ ବୋଇଲ?
ଗନ୍ଧର୍ବ ବୋଲିକରି ଜଣେ ସେ ଦ୍ୱାରପାଳରେ ଦ୍ୱାରପାଳ ଥିଲେ।
ହଁ। ହଁ।
ଯେତେବେଲେ ନିଦା ବିଷ୍ଣୁ ଯାଇଛାନ୍, କାଁ କରିଛନ୍ ଜାନିଛ?
ହଁ। କାଁ କରିଛନ୍?
ଆଗୋ ଗନ୍ଧର୍ବ ଯେ ବୈକୁଣ୍ଠରେ ଗୋ ଦ୍ୱାରପାଳ ଥିଲା, ଆଗୋ ବିଷ୍ଣୁଙ୍କୁ ଯେ ଯିବାକୁ ଯେ ଗୋ ବାଟ ନ ଛାଡ଼ିଲା। ଆଜ୍ଞା, ସେ ସମୟରେ ନିଦା ବିଷ୍ଣୁ ଗୋ କହିଲେ ବଚନ, କାହିଁ ପାଇଁ ବାଟ ଛେକୁ ଅଛୁ ରେ ମୋର ଧନ? ଦୂତୀ ଗୋ, ଯେତେବେଲେ ବିଷ୍ଣୁ ଭଗବାନ ବୋଇଲେ, ମତେ କାଁ ହେଲା ଯେ ବାଟ ଛେକୁଛୁ ବୋଇଲେ, ସେ ଗନ୍ଧର୍ବ ବୋଇଲେ ଯେ ତୁଇ ତ ହଉଛୁ ଗୋଟେ ମାନବ ଲୋକ, ତୁଇ ତ ମର୍ତ୍ତ ମଣ୍ଡଳକେ ଜନ୍ମ ହେଇଛୁ, ମର୍ତ୍ତ ମଣ୍ଡଳେ ଦେହ ବହି ଆର୍ ଦେବତା ହେଲେ ବି ମରଇ।
ହଁ। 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 ହଁ।
ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଜାତ ହେବେ, ତାର ମରଣ ନିଶ୍ଚିତ ଅଛେ ବୋଇଲେ।
ହଁ। ହଁ।
ଆର୍ ତୁଇ ସେ ବ୍ରହ୍ମ ହତ୍ୟା ଦୋଷକେ ଧରିକି ତୁଇ ଆମର ଗଳକ ବୈକୁଣ୍ଠକେ ତୁଇ ପଶି ଯାଉଛୁ ବୋଲିକିରି କହିଲେ।
ହଁ।
ହେଲେ ସେଇ ସମୟରେ ଭଗବାନ ସେ ଜାଗାରେ ନିଦା ବିଷ୍ଣୁ ଥିଲେ।
ହଁ। ହଁ।
ହେଲେ ସେ ମାନବ ବିଷ୍ଣୁ ଯେତେବେଳେ ଥିଲେ, କାଁ କରିଛନ୍ ଜାନିଛ?
କାଁ କରିଛନ୍?
ଆଗୋ ତ୍ରିପୁରା ନାରୀ ବଲିଣ ଗୋ ବୈକୁଣ୍ଠରେ ଥିଲା, ମତେ ନାରୀ ରୂପ କରିଣ ଗୋ ସେଠାକୁ ଯେ ନେଲା। ଦେଖ, 16 ସହସ୍ର ଗୋପୀମାନେ ରେ କରନ୍ତି ଯେ ନୃତ୍ୟ, ଏ ମୁଇଁ ତ ନାରୀ ରୂପ ଧରି କରି ଗୋ ଚାଲି ମୁଁ ଗୋ ଦେଖ। ବାବୁରେ, ଯେତେବେଲେ ସେ ତ୍ରିପୁରା ନାରୀ ଯେତେବେଳେ ମତେ ନାରୀ ଭେଷ କରିକରି ରାସ ମଣ୍ଡଳୀକେ ନେଇଛନ୍, ସେ ଜାଗାରେ କାଁ କରିଛନ୍?
ଆଚ୍ଛା। କାଁ କରୁଛନ୍?
ଆଗ ଦୂତି, ସେ ଜାଗାରେ କାଁ କରିଛନ୍ ଜାନିଛ? ଭଗବାନକୁ ସେ ତ୍ରିପୁରା ନାରୀ ନାରୀ ଭେଷ କରିକରି ସେ ରାସ ମଣ୍ଡଳୀକେ ନେଇଗଲେ।
ହଁ।
ହେଲେ ଗନ୍ଧର୍ବ ଜାଣିଗଲେ।
ହଁ।
ହେଲେ ସେ ତ୍ରିପୁରା ନାରୀକେ କାଁ ବୋଲି ଅଭିଶାପ ଦେଲେ ଜାନିଛ?
କାଁ ବୋଇଲେ?
ଏ ତୁଇ ତ ପୁରୁଷ ଜଣକୁ ତୁଇ ରେ ଆଣି ରଖାଏଲୋ, ଆମର କଳଙ୍କ ଯେ ବୈକୁଣ୍ଠରେ ତୁ ଏକା ଲଗାଲୁ। ଆଜି ତତେ ଅଭିଶାପ ଦେଉଛି ଗୋ ଶୁଣା, ତମେ ମର୍ତ୍ତ୍ୟ ମଣ୍ଡଳରେ ଯାଇ ଗୋ ହୋଇବ ଜନମ।
ଯେତେବେଲେ ଗନ୍ଧର୍ବ ତ୍ରିପୁରାକେ କାଁ ବୋଇଲେ?
କାଁ ବୋଇଲେ?
ଆଜି ତୋତେ ମୁଇଁ ଅଭିଶାପ ଦେମି ବୋଇଲେ।
ହଁ ହଁ।
ଆର୍ କାଁ ଅଭିଶାପ ଦେଲେ ଜାନିଛା?
କାଁ ଅଭିଶାପ ଦେଲେ?
ଯେନ୍ ବିଷ୍ଣୁକେ ତୁଇ ରାସମଣ୍ଡଳୀକେ ନାରୀ ଭେଷ କରିକିରି ଆନିଛୁ, ସେ ବିଷ୍ଣୁ ଯାଇକିରି ବ୍ରହ୍ମେ ଲୀନ ହେଇଯିବା ବୋଇଲେ।
ହଁ। ହଁ।
ଆର୍ ତୁଇ ମର୍ତ୍ତ୍ୟ ମଣ୍ଡଳକେ ଯାଇକିରି ଜନ୍ମ ହେବୁ ବୋଇଲେ।
ହଁ ହଁ।
କେଉଁ ରୂପରେ ଜନ୍ମ ହେବୁ ବୋଇଲେ ଜାନିଛ?
କେନ୍ ରୂପରେ?
ଆଗୋ କଳି ଯୁଗେ ନାମ ତୋରରେ ହେବଟି ତୁଳସୀ, ତୁଇ ତ ବୃକ୍ଷ ରୂପେ ଜନମିବୁ ଗୋ ତ୍ରିପୁରା ମୋର ସଖେ। ଦେଖ କଳି ଯୁଗେ ଘରେ ଘରେ ପୂଜା ତୁ ପାଇବୁ, ଆଗୋ ତେଣୁ କରେ ଅଭିଶାପ ଗୋ ମୁକତି ଲଭିବୁ। ବାବୁରେ, ସେ ତ୍ରିପୁରା ନାରୀକେ କାଁ କଲେ? ଅଭିଶାପ ଦେଲେ ଯେ କଳି ଯୁଗରେ ତୁଇ
ସବୁ ହେବା ଆଜ୍ଞା, ସବୁ ହେବା। ହରବର ହେଲେ ନାଇଁ ହୁଏ। ହରବର ହେଲେ ପୁରା
ଯେ ଦୂତି ଗୋ, ଯେତେବେଲେ ଅଭିଶାପ ଦେଇଦେଲେ ସେ ତୁଳସୀ ବୃକ୍ଷରେ ହେଇକିରି ତମେ ଜନ୍ମ ହେବ ବୋଲିକିରି କହିଲେ, ହେଲେ ସେଇ ସମୟରେ କାଁ ହେଲା ଜାନିଛା?
ହଁ।
ସେହି ତ୍ରିପୁରା ନାରୀ ଏଇ କଳି ଯୁଗରେ ତୁଳସୀ ବୃକ୍ଷ ରୂପରେ ଜନ୍ମ ହେଇଛନ୍।
ହଁ ହଁ।
ସତ୍ୟ ଯୁଗରେ କେଉଁ ରୂପରେ ଥିଲେ ଜାନିଛା?
କେଉଁ ରୂପରେ?
ଆଗୋ ସତ୍ୟ ଯୁଗ କଥା ଧନ ଗୋ ଶୁଣ ଦେଇ ମନ, ଆଗୋ ସତୀବତୀ ନାମ ବୋଲେ ଗୋ ଥିଲା ତା ନାମ।
ଆଗା ବାବୁ, କାଁ ବୋଇଲ, କାଁ ବୋଇଲ?
ସତୀପତି ବୋଲିକରି ତା ନାଁ ଥିଲା।
ହଁ।
ଆର୍ ତ୍ରେତୟା ଯୁଗେ କାଁ ନାଁ ଥିଲା ଜାନିଛ?
କାଣା?
ଆଗୋ ତ୍ରେତୟା ଯୁଗରେ ସଖୀ ଗୋ ନାମ ତାର ଥିଲା, ଆଗୋ ହୋମବତୀ ବଲିଣ ଗୋ ମୋର ନବ ଛଇଲା। ଦ୍ୱାପର ଯୁଗରେ କାଁ ନାଁ ହେଇକରି ଜନ୍ମ ହେଇଥିଲେ? ଆଗୋ ଦ୍ୱାପରରେ ବୃନ୍ଦାବତୀ ଗୋ ବୋଲି ତାର ନାମ, ଆରେ କଳି ଯୁଗେ ତୁଳସୀ ଯେ ଗୋ ହୋଇଲା ଜନମ। ଯଦି ଅବିଶ୍ୱାସ କରୁଅଛ ଆଗୋ ଚାନ୍ଦ ମୁହିଁ, ଆଗୋ ଗୀତାକୁ ଯେ ଦେଖିବ ଗୋ ବିପିନ କହେ। ଦୂତି ଗୋ, ତମର ପ୍ରଶ୍ନର ଉତ୍ତର ହେଲା ତ?
ହଁ ହଁ। ହେଲା ଗୋ ବାବୁ।
ହେଲା।
ହଁ।
ହେ ବାବୁ, ଆରେ ଗୁଟେ ହାତେ ନେଇ ବାଜେ ତାଲିରେ ମୋର ସର ମରି, ଆର୍ ତେତେଲ ପତ୍ରେ କେନେ ହେବା ଖୋଲି।
ହଁ।
ଆ ତମେ ଯେନ୍ତା ପଚରେଇଛ, ମୁଇଁ ବି ଗୁଟେ ହେନ୍ତା ପଚରାମି।
ହଁ ହଁ। ସତେ କାଁ?
ହଁ, କାଁ ବୋଲି ପଚରାମା ବାବୁରେ?
ଦୂତୀ କେନ୍ତା ଦେଇଛନ୍ ଜାନିଛ? ହେ ବାବୁ, ଏ ମୋର ରସଗୁଲା ଲୋ, ଏ ମୋର ପାନ୍ତୁଆ ରେ, ଆରେ ଶ୍ରୀକୃଷ୍ଣ ଲେଖେ ପତର। ଆଗୋ ଦୂତୀ ସଜନୀ ମୋର ଦେବ ଉତ୍ତର ଗୋ, ମୋର ଦେବ ଉତ୍ତର ରେ, ମୋର ଦେବ ଉତ୍ତର। ଏ ମୋର ରସ ବାବୁ, ଦୂତୀ କେନ୍ତା ଦୁଇଜଣ ଦେଖୁଛୁ ତା? ରସଗୁଲା ପାନ୍ତୁଆ ଭଳିଆ ଦିଶୁଛନ୍। ଏ ମୋର ରସଗୁଲା ଲୋ ପାନ୍ତୁଆ ରେ, ଶ୍ରୀକୃଷ୍ଣ ଲେଖେ ପତର। ଦୂତି ସହି ମତ ଦେବ ଉତ୍ତର ଗୋ, ଦେବ ଉତ୍ତର। ଏ ମୋର ରସଗୁଲା ଲୋ ମୋର ପାନ୍ତୁଆ ରେ, ଶ୍ରୀକୃଷ୍ଣ ଲେଖେ ପତର। ଦୂତି ଗୋ, କାଁ ହେଇଛ ଜାନିଛ?
ହଁ ହଁ, କାଁ ହେଇଛେ?
ଆଗୋ ମାତା ପିତା ତୋର ହେ କିଏ ଦୂତୀ, ଆରେ କେନ୍ ଠାନେ ଜନମ ହେଲ ସଖୀ ଗୋ ଧନ ହେଲ ସଖୀ। ମାଉରେ, ତମର ପିତା ମାତା ନା କହେବ, ଆର୍ କେନ୍ ମାଟିରେ ଜନ୍ମ ହେଇଛ କହେବ, କେନ୍ ଏରିଆର ମାଟିରେ ଜନ୍ମ ହେଇଛ। ଆମେ ଯେନ୍ତା ଏଟା ବଲାଙ୍ଗୀର ଏରିଆର ମାଟିରେ ଆମେ ଜନ୍ମ ହେଇଛୁ। ବାବୁରେ, କହିଦିଅ ଟିକେ।
ସତେ କେଁ?
ହଁ
ଯେନା ଗୋ ବାବୁ, ଏଟା କହିଦେଲେ ଯେ ବିଶ୍ୱାସ କରବ, ନହେଲେ ନାଇଁ।
ହଁ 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 ହଁ
ଆଗୋ ଦୁତିକା ବୈଲା ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଦୁତିକା ବୈଲା ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ।
ହଁ ହଁ
ଆଗୋ ଶାରଦା ଅଟନ୍ତି ମହରି ମାତା ଗୋ, ବିଶ୍ୱ କଟଇ ମହରି ପିତା।
ହଁ।
ଆଗୋ ଭୈରବ ମୋହର ପତି।
ବାବୁରେ, ଦୂତି ବଢିଆ ବୁଝଉଛନ୍। ଇ ଗାଁ ଲୋକେ ଶିକ୍ଷା ଦିଆଲ ବନେ କଲ, ନିଜର ସ୍ୱାମୀ ନା ନିଜେ ଧରୁଛୁ, ଟିକେ ଲାଜ ସରମ ଲାଗବାର କଥା।
ମା କାଁ ହେଲା ଯେ ମାମୁ ଗୋ? ସମିଆ ତ ନାଇଁ, ନହେଲେ କହିଦେଇଥିତି। ଆଗୋ ଦୁତିକା ବୈଲା ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଦୁତିକା ବୈଲା ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଶାରଦା ଅଟନ୍ତି ମହରି ମାତା ଗୋ, ବିଶ୍ୱ କଟଇ ମହରି ପିତା। ଆଗୋ ଭୈରବ ମୋହର ପତି।
ହଁ,
আর ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ ମୋହନ ଗୋ, ଏ ଗେଲା ତୁମ ପାଗଲା ତୁମ ଟାନେ ମାରା ଭକ୍ତି କଲା କାନୁ ଗୋ, ଯୁଗେ ଯୁଗେ ରହୁ ମତି। ସଭାରେ ଦେଲି ବୁଝାଇ ଗୋ ମୋହନ, ସଭାରେ ଦେଲି ବୁଝାଇ।
ତାହେଲେ ମୋର ମାଇ ଘରକେ ଟିକେ ଆଣିଦବ ଯ।
ଯେନା ଗୋ ବାବୁ, ହେନ୍ତା ହେଲେ ଯସିନେ ତମର ମାଇନ୍ ନିକେ ଯାଉଛେ, ଯିମିନ ମୁଇଁ।
ହଁ ହଁ ହଁ।
ମାମୁ ଗୋ, ସମୟ ନେଇନ, ହେନ୍ତା ହେଲେ ଯାଉଁ ଯିମାନ ପିଲା।
ଯିମାନ।
ହେଁ, ଯାଉଁ ଯିମାନ ଯେ ପିଲାରେ, ସାଙ୍ଗେ ସାଙ୍ଗେ ଯିବାଟା ବି ଭଲ ନାଇଁ, ଧୀରେ ଧୀରେ ଯାଉଁ ଯିମା।
ଯାଉ। ଓଏ କଲେ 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 ହାଇ ଲାଗବା।
ବୋଇଲେ ତାକର ଘରେ ଯେନ୍ ସେଟା ଥିସି ଗୋ,
କାଁଟା ଗୋ?
ଚାର ଗୁଡ଼ିଆଟା ପଟେ, ହେଟାକେ ଡର ଲାଗୁଛେ।
ହଏ। ଏମା ଗୋବ ଫିକି ହେବା।
ସେ ଭଜନଟେ ଗାଇଦେବା ଲାଗି କହିଥିଲ ରାଧା, ଆସୁନ ଆସୁନ ଭଜନଟା ଗାଇଦେସି ଧର। ଏ ଆରେ ଆମର କଲା